Hello guys, welcome back to my channel. ଚାଲ ଆଜି ବନେଇବା ନିମ୍ବ ବାଇଗଣ। ତ ତା ପାଇଁକି ମୁଁ ନିମ୍ବ ଫୁଲରେ ହିଁ ଆଜି ବାଇଗଣ ଦେଇକିରି ବଢ଼ିଆ ଗୋଟେ ରେସିପି ବନେଇବି, ଯେଉଁଟାକି ତୁମେ ପଖାଳ ଭାତ, ଗରମ ଭାତ ସାଙ୍ଗରେ ବହୁତ ବଢ଼ିଆ ଲାଗିବ ଖାଇବାକୁ। ଆଉ ଯଦି ଭିଡ଼ିଓଟା ଭଲ ଲାଗିବ ଗାଇସ୍, ତ ଲାଇକ୍, କମେଣ୍ଟ, ସେୟାର କରିବ। ଆଉ ଯେତେ ବି ନୂଆ ସାଙ୍ଗମାନେ ଦେଖୁଛନ୍ତି ଆଉ ଏଯାଏଙ୍କେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବେଇ ଦେବ। ଚାଲ ଦେଖିନେବା ଆଜିର ରେସିପିକୁ, ନିମ୍ବ ବାଇଗଣ। ଏଠି ଦେଖନ୍ତୁ, ମୁଠାଏ ଖଣ୍ଡେ ମୁଁ ନିମ୍ବ ଫୁଲକୁ ନେଇ ନେଇଛି। ଯେଉଁଦିନ ବଜାରରୁ ଆଣିଲି, ତାକୁ ଭଲ ଭାବରେ ବାଛିକିରି ତାକୁ ଖରାରେ 2 ଦିନ ଶୁଖେଇଦେଲି। ଶୁଖେଇଲା ପରେ ମୁଁ ଏଠି ଶୁଖିଲା କଢ଼େଇରେ ଟିକେ ନାକୁ ଖରଡ଼ି ଦେଇଛି, ମାନେ ଡ୍ରାଏ ରୋଷ୍ଟ କରିଦେଇଛି ଏ ନିମ୍ବ ଫୁଲକୁ। ତେବେ ହିଁ ଭଲ ଲାଗିବ ନିମ୍ବ ଫୁଲର ମାନେ ବାଇଗଣ। ତ ଏଠି ଦେଖନ୍ତୁ, ମୁଁ କଢ଼େଇରେ ତେଲ ନେଇ ନେଇଛି। ଏଠି ମୁଁ ସୋରିଷ ତେଲକୁ ନେଇଛି। ସୋରିଷ ତେଲରେ ବହୁତ ବଢ଼ିଆ ଲାଗେ। ତ ଏଥିରେ ଆମେ କୌଣସି ବି ଫୁଟଣ ଉଟଣ ଦେବାନି, ଡାଇରେକ୍ଟ ବାଇଗଣ ଯେଉଁ ଛୋଟ ଛୋଟ କରି କାଟିକି ରଖିଛି, ଏଠି ମୁଁ ଗୋଟେ ବାଇଗଣକୁ ନେଇଛି, ତ ତାକୁ ଆମେ ପକାଇଦେବା। ଆଉ ଗରମ ଦିନରେ ନା ଗାଇସ୍, ଖରା ଦିନରେ ଆଉ ପଖାଳ ଭାତ ସାଙ୍ଗେ ଟିକେ ନିମ୍ବ ଭଜା ହେଇଥିବ ବା ନିମ୍ବ ଆଳୁ ଚକଟା ହେଇଥିବ, ଏତେ ଟେଷ୍ଟି ଲାଗେ ନା ପଖାଳ ତ ପଖାଳ ସାଙ୍ଗରେ ଆଉ କିଛି ବି ଦରକାର ପଡ଼େନି ଖାଇବା ପାଇଁକି। ଏଇ ନିମ୍ବ ସାଙ୍ଗରେ ହିଁ ତୁମେ ଖାଇଦେବ। ନିମ୍ବ ବାଇଗଣ ତ ବହୁତ ହି ଟେଷ୍ଟି ଲାଗେ। ଏଥରକ ଆମେ ଓଲଟ ପାଲଟ କରିକିରି ବାଇଗଣକୁ ଭାଜିଦେବା। କିଛି ସମୟ ଭାଜିଲା ପରେ ଏଥିରେ ଆମେ ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ରକୁ ଦେଇଦେବା ଆଉ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ଏଥିରେ ଆଉ କୌଣସି କିଛି ପକାଇବାନି, ବାସ୍ ଏମିତିକା ହିଁ ବେଶୀ ଟେଷ୍ଟି ଲାଗେ। ମସଲା ମସଲି ବିଲକୁଲ ବି ଭଲ ଲାଗେନି। ତ ଏକୁ ଆମେ ଭଲ ଭାବରେ ଭାଜି ନେବା, ଯେପରିକି 50ରୁ 60% ଯାଏଁକେ ବାଇଗଣ ଆମର କୁକ୍ ହେଇଯିବ। ତ ସେ ଯାଏଁକେ ଆମେ ବାଇଗଣକୁ ଓଲଟ ପାଲଟ କରିକିରି ଭାଜି ନେବା। ଦେଖୁଛନ୍ତି ତ ଗାଇସ୍, କେତେ ଗୁଡ଼େ ତେଲ ଦେଇଥିଲି, ସବୁ ଗୁଡ଼ାକ ପିଇଯାଇଛି। କିନ୍ତୁ ବାଇଗଣ ଯେତେବେଳେ ଭଲ ଭାବରେ ସିଝିଯିବ, ତ ତେଲ ତୁମର ମନକୁ ମନ ବାହାରିବାକୁ ଲାଗିଯିବ ଏଥିରୁ। ତ ବାଇଗଣକୁ ଆମେ ଓଲଟ ପାଲଟ କରିକି ଭାଜି ସାରିଛେ। ବାଇଗଣ ଆମର ଏଠି ଦେଖନ୍ତୁ, କମ୍ ସେ କମ୍ 60ରୁ 70% ଯାଏଁକେ ମାନେ କୁକ୍ ହେଇଯାଇଛି। ତ ଏହି ଷ୍ଟେଜ୍ରେ ମୁଁ ନିମ୍ବ ଫୁଲକୁ ମଧ୍ୟ ପକାଇଦେବି। ତାହେଲେ କ'ଣ ହେବ ନା ଗାଇସ୍, ବାଇଗଣ ସାଙ୍ଗରେ ନିମ୍ବ ଫୁଲ ମଧ୍ୟ ବଢ଼ିଆ ଭାବରେ ଭାଜି ହେଇଯିବ। ସତରେ କହୁଛି ଗାଇସ୍, ଏତେ ଟେଷ୍ଟି ଲାଗିଥିଲା। ମୁଁ ଗରମ ଭାତରେ ବି ଖାଇଛି ଆଉ କିଛି ରଖି ବଞ୍ଚେଇକି ରଖିଥିଲି ପଖାଳ ଭାତରେ ବି ଖାଇବି ବୋଲିକିରି। ତ ପଖାଳ ଭାତରେ ବି ଖାଇଲି, ବହୁତ ଟେଷ୍ଟି ଲାଗିଲା ଖାଇକିରି, ପୁରା ମଜା ଆସିଗଲା। ମୋତେ ଏମିତା ବି ତ ପିତା ବହୁତ ଭଲ ଲାଗେ ଖାଇବାକୁ। ଏଠି ଦେଖନ୍ତୁ, ପୁରାପୁରି ଆମର ନିମ୍ବ ବାଇଗଣ ପ୍ରସ୍ତୁତ ହେଇଯାଇଛି। ପୁରା ଖଡ଼ଖଡ଼ିଆ ହେଇକିରି ପୁରା ଭଜା ଭଜା ହେଇଛି। ତୁମେ ଚାହଁ ତ ଏଥିରେ ଟମାଟର ଦେଇକିରି ମଧ୍ୟ ବନେଇ ପାର। ଟିକେ ଖଟା ମିଠା ପିତା ସବୁ ଲାଗିବ। ଏଠି ଦେଖନ୍ତୁ, ନିମ୍ବ ବାଇଗଣ ପୁରାପୁରି ପୁରା ପ୍ରସ୍ତୁତ ହେଇଯାଇଛି। ପୁରା ଝୁକଝୁକିଆ ହେଇକିରି ହେଇଛି, ବହୁତ ବଢ଼ିଆ ଲାଗିବ ଖାଇବାକୁ। ଥରେ ନିହାତି ଘରେ ବନେଇକି ଦେଖନ୍ତୁ। ଏଇନେ ତ ନିମ୍ବ ଫୁଲ ମାର୍କେଟରେ ବହୁତ ଆସୁଛି। ଏମିତା ବି କୁହନ୍ତି ନା ଗାଇସ୍ କି ଚୈତ୍ର ମାସରେ ଖାଇବା କଥା, ତ ମୁଁ ଚୈତ୍ର ମାସରେ ହିଁ ବନେଇକି ଖାଇଛି। ପୋଷ୍ଟ କରିବାକୁ ଟିକେ ଲେଟ୍ ହେଇଯାଉଛି ମୋର ରେସିପି ଗୁଡ଼ାକ। ତ ଏଇନେ ବି ଆସୁଛି ଗାଇସ୍ ନିମ୍ବ ଫୁଲ। ମୁଁ ତ ସବୁ ଆମର ଏଠି ହାଟ ବସେ ରବିବାରକୁ ରବିବାର, ତ ମୁଁ ସବୁଦିନ ସବୁ ରବିବାରକୁ ହିଁ ମୁଁ ନେଇକି ଆସେ ନିମ୍ବ ଫୁଲ। ଯଦି ଭିଡ଼ିଓଟା ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବେଇକି ନୋଟିଫିକେସନ୍ ଅଲ୍ କରିଦେବ, ତାହେଲେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତୁମ ପାଖକୁ ସାଙ୍ଗେ ସାଙ୍ଗେ ପହଞ୍ଚିବ। ଚାଲ ଗାଇସ୍, ଫେର୍ ମିଶିବା ନେକ୍ସଟ ଭିଡ଼ିଓରେ। Bye, take care, be safe guys and Jay Jagannath.